ଯେ ପ୍ରାଇଭେଟ ଗାଡ଼ି ମଧ୍ୟ ବ୍ୟବହାର କରାଯାଉଛି। ସବୁଠୁ ଗୁରୁତର କଥା ହେଉଛି ଯେ ସବୁଠୁ ଯୋଉ ସମ୍ବେଦନଶୀଳ କଥା ହେଉଛି ଯେ କେବଳ ଆମ୍ବୁଲାନ୍ସ ନାହିଁ, ପ୍ରାଇଭେଟ ଗାଡ଼ିକୁ ମଧ୍ୟ ବ୍ୟବହାର କରାଯାଉଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରାଇଭେଟ ଗାଡ଼ିକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏଠି କୋଉଭଳି ଭାବେ ଯୋଉ ରହିଛି ଯେ ଆହତମାନେ ସିଫ୍ଟ ହେବେ ଏବଂ ସମସ୍ତେ କୁ କିଭଳି ଭାବେ ତ୍ୱରିତ ବେଗରେ ମଧ୍ୟ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆବଶ୍ୟକ ପଡ଼ିଲେ ରକ୍ତଦାନ କରିବା ପାଇଁ ମଧ୍ୟ ଏଠି ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଅଛନ୍ତି, ରକ୍ତଦାନ ମଧ୍ୟ କରୁଛନ୍ତି। ଏବଂ ଯୋଉ ରହିଛି ଯଦି କୌଣସି ପ୍ରକାର ଅସ୍ତ୍ରୋପଚାର ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ରହିଛି ଚିକିତ୍ସା ଦରକାର, ଅଧିକ ଚିକିତ୍ସା ଦରକାର, ତେବେ ତାପରେ ଯାଇକି କ୍ୟାପିଟାଲ ହସ୍ପିଟାଲ ଯୋଉ ରହିଛି ଯେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଏଠି ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ସୌମ୍ୟ, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ ଚିତ୍ର କେତେବେଳୁ ଇଏ ଆସିବା ଆରମ୍ଭ ହେଇଗଲା।
ଯଦି ଚନ୍ଦନ, ୟାରି ଭିତରେ ଇଏ ବଡ଼ ସୂଚନା, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟାରେ କହୁଥିଲେ କି ମୃତ୍ୟୁ ସଂଖ୍ୟା 100 ପାର କରିଛି, ବୋଧହୁଏ 120ରୁ ଅଧିକ ମୃତ୍ୟୁ ହୋଇଥିବା କୁହାଯାଉଛି। ସଂଖ୍ୟା ଯେତେ ବଢୁଛି କଷ୍ଟ ସେତେ ଦଉଛି। ଇଏ ଅତ୍ୟନ୍ତ ଯନ୍ତ୍ରଣାଦାୟକ କି ମୃତ୍ୟୁ ସଂଖ୍ୟା କିଭଳି ଭାବରେ ବଢି ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ତଥ୍ୟ ନଥିଲେ ମଧ୍ୟ 120 ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତ ବାହାନାଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 120 ବୋଲି ବର୍ତ୍ତମାନ କୁହାଯାଉଛି। ଇଏ ଗୋଟେ ଅନୁମାନ କରି ଯାହା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଉଛନ୍ତି ଏବଂ ପର୍ଟିକୁଲାର ତଥ୍ୟ ବା ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଅଗ୍ନିଶମ ଡିଜିଙ୍କ କହିବା ଅନୁସାରେ ପାଖାପାଖି 120 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 800ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ଦୁର୍ଘଟଣା ବହୁତ ବଡ଼ ଦୁର୍ଘଟଣା, ଆମ ରାଜ୍ୟର ଇତିହାସରେ, ଦେଶରେ ଇଏ ଗୋଟେ ବଡ଼ ଦୁର୍ଘଟଣା ବୋଲି କୁହାଯିବ, କାରଣ 17ଟି ବଗି ଲାଇନଚ୍ୟୁତ ହୋଇଥିଲା ଦୁର୍ଘଟଣାରେ। ପରସ୍ପର ଉପରେ ଏଭଳି ଭାବରେ ବଗିଗୁଡ଼ିକ ଚଢ଼ି ଯାଇଥିଲା, ଗୋଟିଏ ଗୋଟିଏ ବଗି 3-4 ରାଉଣ୍ଡ ଓଲଟି ଯାଇ ବିଲ ମଝିରେ ମଧ୍ୟ ପଡ଼ିଥିଲା। ତେଣୁ ଇଏ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିଛି ଏବଂ ପାଖାପାଖି 120ରୁ ଅଧିକ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। 800ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ କେଉଁଭଳି ଭାବରେ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଉଛି ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ କି ବିଭିନ୍ନ ମେଡିକାଲ, ସୋର ମେଡିକାଲ କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଏପରିକି କଟକ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ମଧ୍ୟ ଗୁରୁତର ଆହତମାନଙ୍କୁ ଅଣାଗଲାଣି। ଚନ୍ଦନ ଆମ ସହିତ ରହିଛନ୍ତି। ଚନ୍ଦନ, ଇଏ ସଂଖ୍ୟା ଯେତିକି ବଢୁଛି କଷ୍ଟ ସେତିକି ଦଉଛି, ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ଅଗ୍ନିଶମ ଡିଜି ଯାହା ସୂଚନା ଦେଉଛନ୍ତି କି 120 ଜଣଙ୍କର ମୃତ୍ୟୁ।